ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଶେଷ 25ଟି ପ୍ରଶ୍ନ 75ରୁ ନେଇ 100 ନମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଦାନ କରିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହେଲା, ଆଲୋଚନାରେ କେବଳ ମୁଁ ଉତ୍ତର ଗୁଡ଼ାକ କହିଦେବି, କାହିଁକି ଶୀଘ୍ର ଭିଡ଼ିଓ ଅପଲୋଡ଼ କରିବାର ଅଛି ଆଉ ସମୟ ଆମ ପାଖରେ ନାହିଁ। ହେଲା, ସମସ୍ତେ ଭଲ ଭାବରେ ଟିକେ ପଢ଼ାପଢ଼ି କର ଏବଂ କାଲିକି ମୁଁ ଗୋଟିଏ ଭିଡ଼ିଓ ଆଣିବି, ଯେଉଁଟା ତୁମେ ପରୀକ୍ଷା ପୂର୍ବରୁ କେଉଁ ବିଷୟକୁ ଟିକେ ବିଶେଷ ଧ୍ୟାନ ଦେବ, ତା ଉପରେ ସେ ଭିଡ଼ିଓଟା ଥିବ। ହେଲା, ଆଉ ଯେଉଁମାନେ ଏହାର ପୂର୍ବ ଭିଡ଼ିଓ ଦେଖିନାହ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। UGC NET JRF ଯେଉଁ ପ୍ଲେଲିଷ୍ଟ ଡେସ୍କ୍ରିପସନ୍ ଦେଖିପାରିବ, କିମ୍ବା ଭିଡ଼ିଓ ଶେଷରେ ଯେଉଁ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଆସୁଥିବ, ସେଟାରେ ମଧ୍ୟ ଉପରେ କ୍ଲିକ୍ କଲେ ମଧ୍ୟ ତୁମେ ଦେଖିପାରିବ। ଠିକ୍ ଅଛି, ତ ଆରମ୍ଭ କରିବା। 75 ନମ୍ବର, ଏ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲେଖି ନାହାନ୍ତି? ଏଇଟା ଥିଲା ଲାଷ୍ଟ ଡିସ୍କସନ୍। ବର୍ତ୍ତମାନ 76 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ନୃସିଂହ ପୁରାଣ କେତୋଟି ଭାଗରେ ବିଭକ୍ତ? ନୃସିଂହ ପୁରାଣ କେତୋଟି ଭାଗରେ ବିଭକ୍ତ? ସାତଟି ରତ୍ନାକରରେ ଏହାକୁ ବିଭକ୍ତ କରିଛନ୍ତି। ବିପ୍ର ପୀତାମ୍ବର ଦାସ ଏହାର ଲେଖକ ଅଟନ୍ତି। ରହସ୍ୟ ମଞ୍ଜରୀ କାବ୍ୟଟି କେତେ ଛାନ୍ଦରେ ବିଭକ୍ତ? ଦେବଦୁର୍ଲଭ ଦାସ ସେ ଲେଖିଛନ୍ତି ରହସ୍ୟ ମଞ୍ଜରୀ। ସମୁଦାୟ 24ଟି ଛାନ୍ଦରେ ଏହାକୁ ବିଭକ୍ତ କରାଯାଇଛି। ଆହେ ନୀଳଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ଦଳକୁ ଦର କର ଦଳନ, ଯେଉଁ ପ୍ରସିଦ୍ଧ ଭଜନ, ଏହାର କବି କିଏ? ଦେଖ, ଏମିତି ଭଜନରୁ ଗୋଟେ ପ୍ରଶ୍ନ ନିଶ୍ଚିତ ଆସେ UGC ନେଟ୍ରେ। ହେଲା, କୌଣସି ବି ପ୍ରସିଦ୍ଧ ଭଜନରୁ ଆସିପାରେ, ପିଲାଦିନର ଭଜନରୁ ଆସିପାରେ। ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି? କି ସୁନ୍ଦର ଆମର କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଏଇଟା କିଏ ଲେଖିଛନ୍ତି? ହେଲା, ତାପରେ ତୁମର ଜଗବନ୍ଧୁ ହେ ଗୋସାଇଁ, ହେଲା, ତାପରେ ଏମିତି ବିଭିନ୍ନ ଯେଉଁ ଭଜନ ଗୁଡ଼ାକ ରହିଛି ଆମର ଓଡ଼ିଆ ଭଜନ ଗୁଡ଼ାକ, ତାର କବି କିଏ ବୋଲି ପ୍ରଶ୍ନ ଆସେ। ତ ଆହେ ନୀଳଶୈଳର ଭଜନର କବି କିଏ? ସାଲବେଗ। ହଁ, ବର୍ତ୍ତମାନ ଆସିବା ବୈଷ୍ଣବ ଲୀଳାମୃତ। ବୈଷ୍ଣବ ଲୀଳାମୃତର ସ୍ରଷ୍ଟା କିଏ? ବୈଷ୍ଣବ ଲୀଳାମୃତର ସ୍ରଷ୍ଟା କିଏ? ଉତ୍ତର ହେଉଛି ମାଧବ ପଟ୍ଟନାୟକ। ହେଲା, ଏ ମଧ୍ୟରୁ କେଉଁ ଯୋଡ଼ିଟି ଭୁଲ? ନରସିଂହ ସେନ ପରିମଳା, ଅର୍ଜୁନ ଦାସ ରାମବିଭା, କାର୍ତ୍ତିକ ଦାସ ରୁକ୍ମିଣୀ ବିଭା, ଉଦ୍ଧବ ଦାସ କଳ୍ପଲତା। ଏଠି ଭୁଲ ହେବ ଉଦ୍ଧବ ଦାସ କଳ୍ପଲତା। କାହିଁକି? ଅର୍ଜୁନ ଦାସ ହିଁ କଳ୍ପଲତା ଲେଖିଥିଲେ। ରାମବିଭା ଏବଂ କଳ୍ପଲତା ତାଙ୍କର ଗୋଟିଏ ସୁନ୍ଦର ସୃଷ୍ଟି ଅର୍ଜୁନ ଦାସଙ୍କର। ଏବଂ ଆଉ ଗୋଟେ କଥା ମନେ ରଖିଥାଅ, ଅର୍ଜୁନ ଦାସଙ୍କର ରାମବିବାହ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ ରଚନା। 12ଟି ଛନ୍ଦକୁ ନେଇ ସେ ଲେଖିଥିଲେ ରାମବିବାହ କାବ୍ୟ ଏବଂ ପରବର୍ତ୍ତୀ ସମୟରେ ସେ ରାମବିବାହର ଶୈଳୀରେ ହିଁ ଅନ୍ୟାନ୍ୟ ଏଇ ଯେଉଁ ପରିମଳା, ରୁକ୍ମିଣୀ ବିବାହ ଯେଉଁ ଦିଆହେଇଛି ଏବଂ ଆପଣଙ୍କ ଧନଞ୍ଜୟ ଭଞ୍ଜଙ୍କର ଯେଉଁ ଆମେ ଅଛି ରାଘବ ବିଳାସ, ଯେଉଁ ରଘୁନାଥ ବିଳାସ ଅଛି, ସେଇ ଗୁଡ଼ିକ ତାକୁ ଗାଇବା ପାଇଁ ତାର ବିଭିନ୍ନ ଛନ୍ଦ ଗୁଡ଼ିକରେ ଏଇଟାକୁ ରେଫରେନ୍ସ ଦିଆହେଇଛି ଅର୍ଜୁନ ଦାସଙ୍କର ରାମ ବିବାହଙ୍କ ଶୈଳୀରେ ଗାନ କରିବା ପାଇଁ। ହେଲା, ତ ରାମ ବିବାହ ହେଉଛି ପ୍ରଥମ ଓଡ଼ିଆ ସହିତ ପ୍ରଥମ ଛନ୍ଦୋବଦ୍ଧ କାବ୍ୟ। ତା ପୂର୍ବରୁ କୌଣସି କାବ୍ୟ ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ଏବଂ ଏହି ଯେଉଁ ରାମ ବିବାହ କାବ୍ୟ ବି ରହିଛି, ଏଇଟା ବି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ହିଁ ଲୋକଲୋଚନକୁ ଆଣିଥିଲେ। ହେଲା, ତ କେଉଁ ଯୋଡ଼ିଟା ଭୁଲ ହେବ? ଉଦ୍ଧବ ଦାସ କଳ୍ପଲତା ଯୋଡ଼ିଟା ଭୁଲ ହେବ। ସନ୍ଧ୍ୟା ଭାଷା, ଯେଉଁ ଚର୍ଯା ସାହିତ୍ୟର ଭାଷା ଅଛି ସନ୍ଧ୍ୟା ଭାଷା, ତାକୁ ଆଲୋ ଅନ୍ଧାରୀ ଭାଷା ବୋଲି କିଏ କହିଥିଲେ? ହରପ୍ରସାଦ ଶାସ୍ତ୍ରୀ। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ହିଁ ଏହାକୁ ଆଲୋ ଅନ୍ଧାରୀ ଭାଷା ବୋଲି କହିଥିଲେ। ହେଲା, ମାନେ ଆଲୋ ଅନ୍ଧାରୀ ଭାଷା ମାନେ କ'ଣ? ଆଲୁଅ ଏବଂ ଅନ୍ଧାରର ମଝାମଝି ଭାଷା। ହେଲା ନା, ମାନେ ସୂର୍ଯ୍ୟାସ୍ତ ହୋଇନଥିବ, ଅନ୍ଧାର ଟିକେ ଟିକେ ଆସୁଥିବ, ସୂର୍ଯ୍ୟ ଟିକେ ଟିକେ ଯାଉଥିବ, ମାନେ ଦି ଅର୍ଥ ବୋଧକ ଟାଇପ୍ର। ହେଲା, ଆଲୁଅ ଅନ୍ଧାରୀ ଭାଷା ବୋଲି କୁହାଯାଏ, ଯାହାର କିଛି କିଛି ବୁଝା ପଡ଼ୁଥିବ, କିଛି କିଛି ବୁଝା ପଡ଼ୁନଥିବ, ଟିକେ ରହସ୍ୟମୟ ହେଇଥିବ, ସେଇଭଳି ଭାଷାକୁ ଚର୍ଯା ସାହିତ୍ୟର ଭାଷା ବା ସନ୍ଧ୍ୟା ଭାଷା ବୋଲି କହିଥିଲେ। ଶିଶୁବେଦର ରଚୟିତା କିଏ? ଗୋରେଖନାଥ। ଏ ମଧ୍ୟରୁ କେଉଁଟି ବଳରାମ ଦାସ ଲେଖି ନାହାନ୍ତି? କେଉଁଟି ବଳରାମ ଦାସ ଲେଖି ନାହାନ୍ତି? ତୁଳାଭିଣା ଲେଖିଛନ୍ତି, ବଟ ଅବକାଶ ଲେଖିଛନ୍ତି, କମଳଲୋଚନ ଚଉତିଶା ଲେଖିଛନ୍ତି। ତୁଳାଭିଣା ଜଗନ୍ନାଥ ଦାସ ବି ଲେଖିଛନ୍ତି। ହେଲା, ଉଦ୍ଧବ ଚଉତିଶା କିନ୍ତୁ ବଳରାମ ଦାସ ଲେଖି ନାହାନ୍ତି। ହେତୁ ଉଦୟ ଭାଗବତର ରଚୟିତା କିଏ? ହେତୁ ଉଦୟ ଭାଗବତ ରଚୟିତା ହେଉଛନ୍ତି ଶିଶୁ ଅନନ୍ତ ଦାସ। ହେଲା, ଅପସନ୍ ଦେଇଥିଲା ଶିଶୁ ଅନନ୍ତ ଦାସ, ଶଙ୍କର ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ। ସଠିକ୍ ଉତ୍ତର ହେଉଛି ଶିଶୁ ଅନନ୍ତ ଦାସ। ଗୀତ ଗୋବିନ୍ଦର ଓଡ଼ିଆ ଅନୁବାଦକ କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଂସ୍କୃତ ଗୀତ ଗୋବିନ୍ଦ ଯେଉଁଟା ଜୟଦେବ ଲେଖିଥିଲେ, ତାର ଓଡ଼ିଆ ଅନୁବାଦକ କିଏ? ତାର ଓଡ଼ିଆ ଅନୁବାଦକୁ ରସବାରିଧି କୁହାଯାଏ ଏବଂ ସର୍ବପ୍ରଥମେ ଏହାକୁ ବୃନ୍ଦାବନ ଦାସ ଅନୁବାଦ କରିଥିଲେ। ତା ପରବର୍ତ୍ତୀ ସମୟରେ ଅନ୍ୟମାନେ ମଧ୍ୟ ଏହାର ଅନୁବାଦ କରିବାକୁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି, କିନ୍ତୁ ସର୍ବପ୍ରଥମ ଓଡ଼ିଆ ଅନୁବାଦକୁ ହିଁ ଆମେ ମାନ୍ୟତା ଦେବା। ତାଙ୍କର ନାଁ ଥିଲା ବୃନ୍ଦାବନ ଦାସ ଏବଂ ରସବାରିଧି ନାଁରେ ତାକୁ ସେ ଅନୁବାଦ କରିଥିଲେ।
ଜଗନ୍ନାଥ ଚରିତାମୃତର ରଚୟିତା କିଏ? ଏହି ପ୍ରଶ୍ନ ବାରମ୍ବାର ଆସେ। ଏହାର ଉତ୍ତର ହେଉଛି ଦନାଇ ଦାସ। ଦନାଇ ଦାସ ଜଗନ୍ନାଥ ଚରିତାମୃତର ରଚୟିତା ଅଟନ୍ତି। ମଦାଳସା ଗ୍ରନ୍ଥର ରଚୟିତା କିଏ? ମଦାଳସା ଗ୍ରନ୍ଥ ରଚୟିତା ହେଉଛନ୍ତି ହରିହର ନରେନ୍ଦ୍ର। ହେଲା, ଅପସନ୍ ଥିଲା ଯୁଗ ଦାସ, ଶଙ୍କର ଦାସ, ହରିହର ନରେନ୍ଦ୍ର, ଗୋବିନ୍ଦ ଭଞ୍ଜ। ସଠିକ୍ ଉତ୍ତର ହେବ ହରିହର ନରେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଉଦୟ ଚଉତିଶାର ରଚୟିତା କିଏ? ଅପସନ୍ ଶଙ୍କର ଦାସ, ରଘୁ ଅରକ୍ଷିତ, ଯୁଗ ଦାସ, ଦିବାକର ଦାସ। ସଠିକ୍ ଉତ୍ତର ହେଉଛି ରଘୁ ଅରକ୍ଷିତ। ଜଗମୋହନ ରାମାୟଣରେ ଯୁଦ୍ଧକାଣ୍ଡକୁ କେଉଁ ନାମରେ ନାମିତ କରାଯାଇଛି? ସଠିକ୍ ଉତ୍ତର ହେବ ଲଙ୍କା କାଣ୍ଡ। ଦେଖ, ଯେଉଁ ଆଦିକାଣ୍ଡ ରହିଛି, ହେଲା, ଆକ୍ଚୁଆଲି ବାଳକାଣ୍ଡ ଯେଉଁ ଥିଲା ବାଲ୍ମୀକିଙ୍କ ରାମାୟଣରେ, ତାକୁ ଆଦିକାଣ୍ଡ ବୋଲି ସେ ନାଁ ଦେଇଥିଲେ ବଳରାମ ଦାସ ଜଗମୋହନ ରାମାୟଣରେ। ୟାକୁ ଦାଣ୍ଡି ରାମାୟଣ ବୋଲି ମଧ୍ୟ କୁହାଯାଏ। ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ଏବଂ ଯୁଦ୍ଧକାଣ୍ଡକୁ, ଯେଉଁଟା ବାଲ୍ମୀକି ରାମାୟଣରେ ଯୁଦ୍ଧକାଣ୍ଡ ଥିଲା, ତାକୁ ଓଡ଼ିଆରେ ଲଙ୍କାକାଣ୍ଡ ବୋଲି ସେ କହିଛନ୍ତି। ହେଲା, ବର୍ତ୍ତମାନ ଆସିବା 90 ନମ୍ବର ପ୍ରଶ୍ନ, ନିର୍ଗୁଣ ମାହାତ୍ମ୍ୟର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଚୈତନ୍ୟ ଦାସ। ଓଡ଼ିଆ ଭାଗବତର ତ୍ରୟୋଦଶ ସ୍କନ୍ଦ କିଏ ଲେଖିଛନ୍ତି? ସଠିକ୍ ଉତ୍ତର ହେଉଛି ମହାଦେବ ଦାସ। ରସକୁଲିଆ ଚଉତିଶାର କବି କିଏ? ରସକୁଲିଆ ଚଉତିଶାର କବି ହେଉଛନ୍ତି ଦାମୋଦର ଦାସ। ପୂର୍ଣ୍ଣତମ ଚନ୍ଦ୍ରୋଦୟର କବୟିତ୍ରୀ କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟର କବୟିତ୍ରୀ ହେଉଛନ୍ତି ବୃନ୍ଦାବତୀ ଦାସୀ। ମଥୁରା ମଙ୍ଗଳ ରଚୟିତା କିଏ? ସହଜ ପ୍ରଶ୍ନ ଥିଲା। ଉତ୍ତର ହେଉଛି ଭକ୍ତଚରଣ ଦାସ। ହେଲା, ମନବୋଧ ଚଉତିଶା, ମଥୁରା ମଙ୍ଗଳ ଦୁଇଟା ତାଙ୍କର ଶ୍ରେଷ୍ଠ ରଚନା ଭକ୍ତଚରଣ ଦାସଙ୍କର। ଓଡ଼ିଆ ଭାଷାର ପ୍ରଥମ ସମର କାବ୍ୟ ହେଉଛି ସମର ତରଙ୍ଗ, ଯେଉଁଟା ବ୍ରଜନାଥ ବଡ଼ଜେନା ଲେଖିଥିଲେ। ସମର ତରଙ୍ଗ ବ୍ରଜନାଥ ବଡ଼ଜେନାଙ୍କର କାବ୍ୟ, ଯେଉଁଟାକି ଓଡ଼ିଆ ଭାଷାର ପ୍ରଥମ ସମର କାବ୍ୟ ରୂପେ ପରିଚିତ। କେଳି କଳାନିଧି ଏବଂ ଚତୁର ବିନୋଦ ମଧ୍ୟ ତାଙ୍କ ଦ୍ୱାରା ରଚିତ। ତେବେ ଚତୁର ବିନୋଦ ଯେଉଁଟା ହେଉଛି, ସେଇଟା ହେଉଛି ତାଙ୍କର ଗଦ୍ୟାତ୍ମକ ରଚନା, ହେଲା, ଯେଉଁଥିରେ ଚାରୋଟି ବିନୋଦର କଥା ସେ କହିଛନ୍ତି ସେଥିରେ ବ୍ରଜନାଥ ବଡ଼ଜେନା। ଏବଂ ସମର ତରଙ୍ଗ ଯେଉଁ ରହିଛି, ହେଲା, ଏଇଟା ତାଙ୍କର ସମର କାବ୍ୟ, ଯେଉଁଟା ଢେଙ୍କାନାଳ ରାଜା ଏବଂ ମରହଟ୍ଟାମାନଙ୍କ ଭିତରେ ଯେଉଁ ସଂଘର୍ଷ ହୋଇଛି ତା ଆଧାରରେ ସେ ଲେଖିଥିଲେ। ଏବଂ ଚତୁର ବିନୋଦ ଯେଉଁ ଚାରିଟି ବିନୋଦ ରହିଛି, ସେଇଟା ଥିଲା ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ ଏବଂ ପ୍ରୀତି ବିନୋଦ। ଠିକ୍ ଅଛି, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋ ହରି, ଏହି ଜଣାଣର କବି କିଏ? ଦେଖ, ମୁଁ କହୁଛି ଏଭଳି ପ୍ରଶ୍ନ ଆସେ, ହେଲା। ତ ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋ ହରି, ଏହି ଜଣାର କବି ହେଉଛନ୍ତି ବନମାଳୀ ଦାସ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କାହାର ବର୍ଣ୍ଣନା ରହିଛି? ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କର ବିବାହ ପ୍ରସଙ୍ଗ ରହିଛି। ବଳଦେବ ରଥଙ୍କୁ କିଏ କବିସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ? ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ ଏହି ଉପାଧି ଦେଇଥିଲେ। ଜ୍ଞାନାରୁଣ ପତ୍ରିକା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଜ୍ଞାନାରୁଣ ପତ୍ରିକା ମିଶନ ପ୍ରେସରୁ ପ୍ରକାଶିତ ହୋଇଥିଲା। ହେଲା, ମିଶନ ପ୍ରେସରୁ ଜ୍ଞାନାରୁଣ ପତ୍ରିକା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଇନ୍ଦ୍ରଧନୁ ପତ୍ରିକା କଟକରୁ ପ୍ରକାଶ ପାଉଥିଲା। ତ ଏଇ ଥିଲା ତୁମର 100ଟି ପ୍ରଶ୍ନ କମ୍ପ୍ଲିଟ୍ ହେଲା ଆଜିର ଏଇ 25ଟି ପ୍ରଶ୍ନକୁ ମିଶାଇ। ହେଲା, ଆଶା କରୁଛି ତୁମର ଉପାଦେୟ ହେବ। ଆଉ best of luck for your examination. କାଲି ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କେଉଁ କେଉଁ ବିଷୟ ପ୍ରତି ଟିକେ ବିଶେଷ ଧ୍ୟାନ ଦେବାକୁ ହେବ, ସେ ବିଷୟରେ ମୁଁ ଆଲୋଚନା କରିବି। ଠିକ୍ ଅଛି, ଧନ୍ୟବାଦ।